ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆଜି ହଳଦୀ, ତୁଳସୀ ଦିଦିଙ୍କର ହଳଦୀ ରସମ। ତ କ'ଣ କରିବା, କାମ ଯେହେତୁ ମୋର ପାର୍ଲରରେ ବହୁତ ସାରା ଅଛି, ସେଥିପାଇଁ ମୋତେ ଆଜି ପାର୍ଲର ଆସିବା ପାଇଁ ପଡ଼ିଲା। ଏମିତି ବହୁତ ମାନେ ଖୁସିର ମାହୋଲକୁ ମୁଁ ଏନ୍ଜୟ କରିପାରୁନି, କାହିଁକିନା ମୋତେ ମୋ କାମକୁ ଆଗେ ଫୋକସ୍ କରିବା ପାଇଁ ପଡ଼ୁଛି। ଆଉ ଆଜି ବହୁତ କାମ ଅଛି, ଟେଲରିଂ କାମ, ଯେଉଁଗୁଡ଼ାକି ଆଗରୁ ମୁଁ ଅର୍ଡ଼ର ଗୁଡ଼ା ରଖିଦେଇଛି। ଆଉ ଏବେ ବ୍ୟସ୍ତ ଭିତରେ ପାର୍ଲର ଯେହେତୁ ଭିଡ଼ ଟିକେ ରହୁଥିଲା, ଯେହେତୁ ମାନେ ମ୍ୟାରେଜ୍ ସିଜନ୍ ଚାଲିଛି, ସେଥିପାଇଁ ଟେଲର କାମ ମୁଁ କରିପାରୁନଥିଲି। ଆଜି ଯେଉଁ ଅର୍ଡ଼ର ଗୁଡ଼ା ସବୁ ଆଜି ନେବେ, ସେଥିପାଇଁ ମୋତେ ଆଜି ପାର୍ଲର ଆସିବା ପାଇଁ ପଡ଼ିଲା। ତ ଆଜି ମୁଁ ପାର୍ଲରରୁ ଯାଉ ଯାଉକା ସନ୍ଧ୍ୟା ହେଇଯିବ। ମେହେନ୍ଦୀରେ ଯାଇକି ମୁଁ ପହଞ୍ଚିବି, କିନ୍ତୁ ମୁଁ ହଳଦୀରେ ରହିପାରିବିନି। ତ ଘରେ କ'ଣ ହେଉଛି, କେମିତି କ'ଣ ସବୁ ମାନେ ଚାଲିଛି, ଆପଣମାନଙ୍କୁ ଘରର ମାହୋଲଟା ପୂଜା ଆପଣମାନଙ୍କ ସହିତ ସେୟାର କରିବ। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ, କ'ଣ କେମିତି ସବୁ ଭିଡ଼ିଓରେ ଆଗକୁ ଆଗକୁ ଚାଲିଛି, ତ ଆପଣମାନଙ୍କ ସହିତ ପୂଜା ସେୟାର କରିବ, ଦେଖିବେ। ତ ଚାଲନ୍ତୁ ଯିବା, ଦେଖିବା ଆମର ଘରର ମାହୋଲ କ'ଣ କେମିତି ସବୁ ଚାଲିଛି। ସିଲେଇ ଟିକେ ଏବେ ଚାଲିଛି। କ୍ଲାଏଣ୍ଟ ଆସିଥିଲେ, କ୍ଲିନ୍ ଅପ୍ କଲେ, ଥ୍ରେଡ଼ିଂ କଲେ, କାମ ସବୁ ସରିଲା। ଏବେ ଟିକେ ଟେଲର ପଟକୁ ପଳେଇ ଆସିଛି। ଯେମିତିକି କହିଥିଲି ଷ୍ଟାର୍ଟିଂରୁ କି ବହୁତ ସାରା ଅର୍ଡ଼ର ଅଛି, ଯେଉଁଗୁଡ଼ାକି ଆଜି ସବୁ ନେବେ କ୍ଲାଏଣ୍ଟ ମାନେ। ତ ଏତିକି ଏଇ ବ୍ଲାଉଜଟା ଏବେ କମ୍ପ୍ଲିଟ୍ କରିଦେବି। ସକାଳୁ ଆସି ଗୋଟେ ଡ୍ରେସ୍ ବି କମ୍ପ୍ଲିଟ୍ ହେଇଗଲାଣି, ଆଉ ଦୁଇଟା ଡ୍ରେସ୍ ମାନେ କଟା ହେଇକି ଅଛି, ଆଜି ରାତିରେ ସେଟା ବନା ହବ। ଦେଖିଦେବା ଟିକେ ସେ ସମ୍ବଲପୁରୀ ଡ୍ରେସଟା କେମିତି କ'ଣ ଅଛି। ଏଇଟା ହିଁ ସେଇ ଡ୍ରେସଟା। ଏଇଟା ଅସ୍ତ୍ର ପଡ଼ିଲାନି, କେବଳ ଖାଲି ବନା ହେଲା, ବିନା ଅସ୍ତ୍ର ସମ୍ବଲପୁରୀ ଡ୍ରେସ୍। ଆଉ ତାର ଫ୍ରଣ୍ଟ ନେକ୍ଟା ରାଉଣ୍ଡ ଆଉ ବ୍ୟାକ୍ ନେକ୍ଟା ବି ରାଉଣ୍ଡ। ଏଇ ଟାଇପ୍ର କ୍ଲାଏଣ୍ଟ ମୋତେ ସିଏ କହିଥିଲେ କି କ୍ଲାଏଣ୍ଟ କି ଏଇ ଟାଇପ୍ର ବନେଇବା ପାଇଁ, ଆଉ ଟିକେ କୁର୍ତ୍ତାଟା ଟିକେ ଲଙ୍ଗ ହେବ ଆଉ ଡିଜାଇନ୍ ସେମ୍। କିନ୍ତୁ ଏଇ କପଡ଼ାଟାରେ ଅଛି ଆମର 2.5 ମିଟର କପଡ଼ା, ଯେଉଁଟାକି ଆଉ 1 ମିଟର ହେଲେ, ମାନେ 3.5 ମିଟର ହେଲେ ଯାଇକି ଏଇ ଟାଇପ୍ର ଡ୍ରେସ୍ ହେବ। ଯେହେତୁ ତାର ଏଇଠି କଟିଂ ଆସୁଛି, ଏଠି କଟିଂ ଆସୁଛି, ତାର ଫ୍ରଣ୍ଟଟା ବି କଟା ହେଉଛି, ବଟମ୍ ଏଠି ଲାଗିବ, ସାଇଡ଼୍ରେ ବି ଟିକେ କୁଞ୍ଚ ଡିଜାଇନ୍ ଅଛି। ତ ତାଙ୍କୁ ମୁଁ କଲ୍ କରିକି ଆଜି କହିଦେଇଛି, ସେ କପଡ଼ା ଆଣିକି ଦେଲେ ତାପରେ ବନା ହେବ। ଏପଟେ ବି ଏଇ ସବୁ ବ୍ଲାଉଜ ଦେଖେଇ ଦେଉଛି। ଗୋଟେ ବ୍ଲାଉଜ ବି ବନା ହେଇଯାଇଛି। ଏଇ ବ୍ଲାଉଜଟା ଗୋଟେ ଏଇ ବନା ହେଇଛି, ଆସିକି ଖାଲି ସକାଳୁ ହାତ କାମ ଯାହା କରିଛି। ଏଇଟା ଗୋଟେ ବ୍ଲାଉଜର ଗୋଟେ ଚେନ୍ ଲାଗିବାର ଥିଲା, ତାକୁ କରିଦେଇଛି। ଆଉ ବହୁତ ସାରା ସିଲେଇ ଅଛି। ଯିଏ ବି କ୍ଲାଏଣ୍ଟ ଦେଉଛନ୍ତି, 2-3 ଦିନ ହିଁ ଆମକୁ ଟାଇମ୍ ଦେଉଛନ୍ତି, ଯେଉଁଥିପାଇଁ କି ପୁରା ଆମେ ହଇରାଣ ହେଇଯାଉଛୁ। ସକାଳୁ କିଛି ଖାଇକି ବି ଆସିନଥିଲି, ଦୁଇଟା କିଣା ହେଇକି ଥୁଆ ହେଇଛି, ଏଇଟା ଖାଲି ଖାଇବି। ଆଉ ଆପଣମାନଙ୍କୁ ବି ଦେଖେଇନି ମୁଁ। ଅଷ୍ଟମୀରେ ଯାଇଥିଲି ମାର୍କେଟ, ଦୁଇଟା ଗଛ ଆଣିଥିଲି। ତ ଚାଲନ୍ତୁ ଏବେ ଯିବା। ମୁଁ ଆଜି ଟିକେ ଜଷ୍ଟ ଟିକେ ଖରା ମାନେ ପାଗ ଦେଇଛି, ଟିକେ ସେ ଗଛରେ ଟିକେ ପାଣି ଦେଇଦେବି ଆଉ ତାକୁ ଟିକେ ବାହାରେ ନେଇକି ରଖିଦେବି। ଚାଲନ୍ତୁ ଦେଖିବା ଗଛଟା। ଗଛ ଆଣିକି ସେଦିନ ମାର୍କେଟ ଯାଇଥିଲୁ। ଏଇଟା ପୂଜା ଚଏସ୍ କରିଥିଲା, ଏଇଟା ମୁଁ ଚଏସ୍ କରିଥିଲି। ଆଉ ଧନ ଚନ୍ଦନ ପାଖରୁ ଆଣିଥିଲି କେତେଟା ପଥର, ଯେଉଁଟାକି ଆମର ମାଛ ଆକ୍ୱାରିୟମରେ ଥିଲା। କିନ୍ତୁ ସେଦିନ ଆମେ ଆସିଲା ବେଳକୁ ମାଛ ଦୋକାନଟା ବନ୍ଦ ଥିଲା, ଯେଉଁଥିପାଇଁ କି ଆମେ ପଥର କିଣିପାରିଲୁନୁ। ଧନ ମୋତେ କହିଲା ଏଇ ପଥରଟା ଆଣିବା ପାଇଁ। ତ ଏଇ ପଥରର ପ୍ରାଇସ୍ଟା ଟିକେ ଅଧିକ ପଡ଼େ, ଆଉ ଯେଉଁଟା କଲର୍ ବାଲା ସେଗୁଡ଼ା କମ୍ ପଡ଼େ। ତ ଚନ୍ଦନ ଅଳ୍ପ ପଥର ଦେଇଥିଲା। ଆର ବାଉଲଟା ଟିକେ ବଡ଼ ଅଛି, ତ ସେଥିପାଇଁ ଏଥିରେ ମୁଁ ପକେଇଲିନି, ଏଇଥିରେ ସେଟ୍ କରି ରଖିଦେଇଛି। ଏଇ ଗଛଟା ପାଇଁ ମୁଁ ରଙ୍ଗୀନ ପଥର ଆଣିବି, ଯେଉଁଟାକି ବେଶୀ ଭଲ ଲାଗିବ। ଆଉ ପାଣି ସ୍ପ୍ରେ ବଟଲ୍ ବି ଆଣିନଥିଲି। ଏଇଟା ମୋର ହେୟାର ସ୍ପ୍ରେ ବଟଲ୍ଟା, ଯେଉଁଟାକି ପାଣି ମୁଁ ରଖିଦେଇଛି। ମୋତେ ସେ କହିଲେ କି ଖରାରେ ଯାହା ବି ହେଲେ ଗଛଟା ଦବା କଥା, କିନ୍ତୁ ପାର୍ଲର ଭିତରେ ତ ମାନେ ଖରା ଦିନରେ ପୁରା ଠିଆ ଖରାଟା ପାର୍ଲରକୁ ପଡ଼ୁଛି, କିନ୍ତୁ ଶୀତ ଦିନରେ ଟିକେ ବି ଖରା ପଡ଼ୁନି, ଖାଲି ସେ ସାଇଡ଼୍ରେ ଟିକେ ପଡ଼ୁଛି। ତ ତାକୁ ମୁଁ କ'ଣ କରିଛି, ଗଛରେ ଟିକେ ପାଣି ଦେଇଦେଉଛି। ଦିନରେ ଆଣିକି ଟିକେ ସକାଳେ ଟିକେ ରଖିଦେଉଛି, 3ଟା 4ଟା ବେଳକୁ ଟିକେ ଖରାରେ ପଡ଼ୁଛି ଗଛଟା, ତାପରେ ମୁଁ ତାକୁ ଇଏ କରୁଛି। ଟିକେ ଟିକେ ପାଣି ସ୍ପ୍ରେ ତାକୁ କରିଦେଲି। ଏଇନା ମୋ ମନ ତ ବହୁତ ଖୁସି, କାହିଁକିନା ମୋର ଏକୁଟିଆ ଟାଇମ୍ରେ ମୋର ଟାଇମ୍ ସ୍ପେଣ୍ଡ ହେଇଯିବ ଏଇ ଗଛ ସହିତ ଖେଳିକି ଲାଗିକି। ଆଉ ଦେଖନ୍ତୁ, ଅଳ୍ପ ଦିନ ହେବ, 2-3 ଦିନ ହେବ ଗଛ ଆଣିକି ରଖିଛି, କିନ୍ତୁ ତାର ଟୁଇଁ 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 ଘାସ ଗୁଡ଼ା ସବୁ ଉଠିଯାଇଛି। ତାକୁ ବି ମୁଁ ଓପାଡ଼ୁନି, ମୁଁ କହିଲି ସେ ଆଉ ଟିକେ ବଡ଼ ହଉ, ତାପରେ ଓପାଡ଼ିବି। ଏଇ ଗଛଟାର ନାଁ ମୁଁ କ'ଣ ଜାଣିନି। ସେଦିନ ମୁଁ ପୂଜାକୁ ପଚାରିଲି, ସେ କହିବ। ଆପଣମାନେ ଯଦି କିଏ ଜାଣିଛନ୍ତି, ତ କମେଣ୍ଟ କରିକି ଜଣେଇବେ। ଏଇ ଗଛଟାର ନାଁ ଜାଣିଛି, ଜେଡ୍ ପ୍ଲାଣ୍ଟ ହେଉଛି ଏଇ ଗଛଟାର ନାଁ। କିନ୍ତୁ ସେ କହିଥିଲେ କି ଗଛ ତଳେ ଗୋଟେ ଦବା ପାଇଁ ଗୋଟେ କିଛି ଜାଗା, ଯେଉଁଥିରେ କି ମାନେ ଚେରଟା ଲମ୍ବିବ, କିନ୍ତୁ ମୁଁ କିଛି ଦେଇନି, ଦେବି। ଆଉ ଏବେ ଟିକେ ଖରା ହେଉଛି, ସେ ସାଇଡ଼ରେ ରଖିଦେଇକି ଗଛ ଦୁଇଟାକୁ ମୁଁ ଯିବି, ପୁଣି କାମ କରିବି। ଆଉ।
ପବନରେ ଉଡ଼େଇ ଦେବ କି? ଆଉ ଯାଉଛି ଏବେ କ'ଣ ଟିକେ କରିବି ପାର୍ଲରରେ କାମ। ଆଉ ପୂଜା ଆପଣମାନଙ୍କୁ ଦେଖେଇବ ଆଉ ଘରର ମାହୋଲ କ'ଣ କେମିତି ଚାଲିଛି। ଚାଲନ୍ତୁ ଟିକେ ବୁଲି ଆସିବା ଆମ ହଳଦୀ।
ଏବେ ଆମର ହଳଦୀ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ହଳଦୀ ପାଇଁ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ତ ରୂପାଲି ଦିଦି ଆସିପାରିବେନି, ପାର୍ଲର ଯେହେତୁ ଭିଡ଼ ଅଛି, କାମ ଅଛି, ସେଥିପାଇଁ ସେ ଆସିପାରିବେନି। ମୁଁ ଫାଷ୍ଟ ପଳେଇ ଆସିଛି। ତ ଚାଲନ୍ତୁ ଯିବା, ଆଜି କେମିତି କ'ଣ ହେଉଛି ପ୍ରୋଗ୍ରାମ ଦେଖିବା। ପୁଣି ରେଡ଼ି ହେଇସାରିଲୁଣି। ତ ଆଉ ପୁଣି ମାନେ ନାହାନ୍ତି କେହି, ଆମେ ଯେତିକି ଅଛୁ। ତ ସମସ୍ତଙ୍କ ଗେଟଅପ୍ ଟିକେ ଦେଖେଇ ନେଇକି ସମସ୍ତେ ରେଡ଼ି ହେଇସାରିଲେଣି। ଏପଟେ ଫଟୋ ସୁଟ୍ ଚାଲିଛି, ଚଗୁଲୁ ଭାଇ, ଗେଲି ଦିଦି। ଏ ବାବା ରେଡ଼ି, ଆଉ ଭାଇ ରେଡ଼ି, ଏପଟେ ସମସ୍ତେ ରେଡ଼ି, ସମସ୍ତେ ୟେଲୋ ୟେଲୋ। ଆସ ଆସ, ପୁରା ୟେଲୋ ୟେଲୋ ହେଇକି ଷ୍ଟାଇଲ ବାବା ଲୋ।
ଟାଇମ୍ ଆସିକି ହେଇଗଲାଣି 1:30, 2ଟା। ତ ଖାଇବା ଘରୁ ଆଣିକି ଆସିବା ପାଇଁ କେହି ନାହାନ୍ତି, ଯେହେତୁ ଘରେ ଏମିତି ସବୁ ମାନେ ପ୍ରୋଗ୍ରାମ୍ ଚାଲିଛି। ତ ରୀତା ଆଜି ଖାଇବା ଆଣିଛନ୍ତି ନନଭେଜ୍, ନହେଲେ ତାଙ୍କ ସହିତ ସିଏ ମୋତେ ଟିକେ ତାଙ୍କର ମୋର ସେୟାର କରିକିନା ଖାଇ ଦେଇଥାନ୍ତୁ। ତ ଏବେ ଯିବି ଭେଜ୍ ମାନେ କିଛି ଖାଇବା ଆଣିବା ପାଇଁ, ତ ତାଙ୍କର ମୋର ଏବେ ଯିବୁ। ଚାଲନ୍ତୁ ଦେଖିବା, ଯାହା ମିଳିବ ଟିକେ ନେଇ ଆସିବା, ଟିକେ ହାଲକା ଫୁଲକା ଖାଇଦେବା। ଆଉ ମୋତେ ପ୍ରବଳ ଜୋରସେ ଥଣ୍ଡା, ମୋ ଦେହ ଭଲ ବି ନାହିଁ, ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ତା ଭିତରେ ବି ଆମ ଦୁଇ ଜଣଙ୍କୁ କାମ କରିବାର ଅଛି। ତ ଯିବୁ, ଖାଇବା ଟିକେ ଆଣିବୁ, ଟିକେ ଖିଆପିଆ କରିବୁ। ଆଉ ମନ ଦୁଃଖ ହେଉଛି, ଏତେ ସବୁ ଘରେ ହେଉଛି, କିନ୍ତୁ ମୋତେ ଆସିବା ପାଇଁ ପଡ଼ୁଛି ପାର୍ଲର। କିନ୍ତୁ କ'ଣ କରିବା, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଯେହେତୁ ଆଗକୁ ବଢ଼ିବା ପାଇଁ ହେଲେ କେତେଟା ଜିନିଷକୁ ଆମକୁ ମାନେ କ'ଣ ଇଚ୍ଛା ଥିଲେ ବି ସେ ଜିନିଷ ଗୁଡ଼ା ଆମେ ଏନ୍ଜୟ କରିପାରୁନୁ। ଏ ଭିଡ଼ିଓ ଦେଖିକି ଟିକେ ଆମେ ମନ ଖୁସି କରିଦେଉଛୁ। ଆଉ ଯାଉଛି ଏବେ ଯିବି ଖାଇବା ଆଣିବା ପାଇଁ, ତ ଖାଇବା ଆଣିକି ଖିଆପିଆ କରିବୁ। ତ ଚାଲନ୍ତୁ ଦେଖିବା। ଆଉ ଥଣ୍ଡା ପ୍ରବଳ, ଜ୍ୱର ପ୍ରବଳ, ଦେହ ପୁରା ଖରାପ। ତ ଦେଖିପାରୁଛନ୍ତି ଆପଣମାନେ, ମାନେ ପୂଜା ଆପଣମାନଙ୍କ ସହିତ ସେୟାର କରୁଛି ହଳଦୀ ଚାଲିଛି କେମିତି କ'ଣ ସବୁ। ଆଉ ଏପଟେ ମୁଁ ଖାଇବା ପାଇଁ ପଳେଇ ଆସିଛି। ଘରୁ ଟିଫିନ୍ ଆସିନଥିଲା, ଟିକେ ପଳେଇଲୁ ବାହାରୁ, ଟିକେ ଖାଇବା ନେଇକି ପଳେଇ ଆସିଛୁ। ତ ଚାଲନ୍ତୁ ଯିବା, ଦେଖିବା ଆଇଟମ୍ କ'ଣ କ'ଣ ଅଛି। ଖାଇବା ଏବେ। ଓକେ, ଆଜି ଟିଫିନ୍ କିଛି ଘରୁ ପଠାଇନି, ତ ଆଜି ଆସିଗଲା ବିରିୟାନୀ।
ଦିଦି ଯୋଉ ଦିନ ଖାଉଛନ୍ତି ବିରିୟାନୀ, ମୁଁ ଯେତେବେଳେ ଯୋଉ ଟିଫିନ ନ ଆଣିଥିବି ଯେ ମୁଁ ବିରିୟାନୀ ଆଣିବାକୁ, ମାନେ ମୋ ଭାଗ୍ୟରେ ସବୁବେଳେ ଖରାପ ବିରିୟାନୀ। ମାନେ ମୁଁ ଆଣିଥିବି ପୁରା ଶୁଖିଲା ଶୁଖିଲା, ଗୋଟାଳିଆ ଗୋଟାଳିଆ, ମାନେ ତଣ୍ଟିରେ ଗଳୁନଥିବ।
ଖାଇ ହଉନି ପୁରା ଟାଣ ନହେଲେ ହେଇଥିବ ନା।
ତୁମେ ଯେତେବେଳେ ଆଣୁଛ, ଆଜି ଦେଖନି କେମିତି।
ମୁଁ ନାଇଁ ଖୋଲେ, କିନ୍ତୁ ଦେଖିଲି, କିନ୍ତୁ ଭଲ ଦେଖାଯାଉଥିଲା।
ନା, ଆଜି ଭଲ ଅଛି, ଟିକେ ଦେଖୁନା। ଚାଉଳ ଗୁଡ଼ା ବି ପୁରା ନରମ ଅଛି, ପୁରା ମାନେ ଛୋଟ। ଏଟା ଆହୁରି ପତଳା ଚାଉଳଟା।
ତମେ ଭାତ ଆଉ ଖୋଲ ନା, ପୁରା ଅଧିକ ହେଇଯାଇଛି।
ଏଟା ଆହୁରି ପତଳା ଚାଉଳଟା। ମୁଁ ଆଣିଥିଲି ଏଡିକି ଏଡିକି ମୋଟା।
ନା, କାଜୁ ଫାଜୁ ବଢିଆ ଦେଇଛନ୍ତି ଆଜି।
ये अन्याय हुआ है मेरे साथ।
क्या हुआ है रे?
ये अन्याय हुआ है मेरे साथ, बिरयानी वालों ने अन्याय किया है।
ହଉ ବସ, ଖାଇଦବା ଆଉ।
ପୁଣି ମାଛଲି, ଦିଦି ତ ମାଛଲି ଖାଇବେ ନାହିଁ।
ଆଉ ତାହେଲେ ତମେ ଅଲଗା ଖାଇବ ଆଉ।
ହଁ।
ଆଇଟମରେ ଅଛି ଆଜି ଭେଜ୍ ବିରିୟାନୀ। ଏଇଟା ମୋର ହେଉଛି ଖଟା, କୋଳି ଖଟା, ଆଉ ରୀତାଙ୍କର ଏଇଟା ମାଛ ତରକାରୀ। ଆମ୍ବୁଲ ପଡ଼ୁଛି କି?
ହୁଁ, ସୋରିଷ ମସଲା, ସୋରିଷ ମସଲା।
ଅହ, ଆଜି ହେଲା ଆଉ। ହଉ ଖାଅ, ଭୋକ ହେଲାଣି ମୋତେ, ମୁଁ ଖାଉଛି ହେଲା।
ହୁଁ, ଖାଉ।
ଦି ଭଉଣୀଙ୍କର ଟିକେ ଟିକେ ଫଟୋସୁଟ୍ ସରିଗଲା। ତ ଏବେ ଆମେ କେମିତି ଦେଖାହେଉଛି ଆଜି ହଳଦୀ ଲୁକ୍ରେ, ତ ଆପଣମାନେ କହିବେ। ମୁଁ ମେହେନ୍ଦି ଲଗେଇକି ଏବେ ଜଷ୍ଟ ପାର୍ଲରରୁ ଆସିଲି। ତ ଗାଡ଼ି ଚଲେଇକି ଆସିଛି ବୋଲି ସେ ଅଧା ଅଧା ଛାଡ଼ି ଯାଇଛି। ତ ତାପରେ ଆପଣମାନଙ୍କ ସହିତ ଦେଖାଉଛି। ଚାଲନ୍ତୁ ଯିବା, ଦେଖିବା କେମିତି ହଳଦୀ ପ୍ରୋଗ୍ରାମ୍ କେମିତି କ'ଣ ଚାଲିଛି ଆଉ କ'ଣ କେମିତି ହେଉଛି ତାପରେ। ତ ଚାଲନ୍ତୁ ଯିବା, ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ଆଉ କେତେ ସମୟ ଲାଗିବ ଫଟୋସୁଟ୍ ପାଇଁ? ଆହୁରି ଲାଇନରେ ଅଛନ୍ତି ଏମାନେ ସମସ୍ତେ ଫଟୋ ଉଠେଇବାକୁ। ମାମୁଁ, କେତେବେଳେ ଆମ ପାଳି ପଡ଼ିବ? ତ ଆଣ୍ଟି ଏରିଆ ସବୁ ଛିଡ଼ା ହେଇଛନ୍ତି, ଏପଟେ ସମସ୍ତେ ମାଇଁ ହେରିଆ ଛିଡ଼ା ହେଇଛନ୍ତି। ତ ଆମ ପାଳି ଦେଖାଯାଉ କେତେବେଳେ ପଡ଼ୁଛି। ଏତିକି ଧର, ହଲେଇବୁ।
ସମସ୍ତେ ଯାଆନ୍ତୁ, ଆମେ ଆଉ ଯାଇନାହାନ୍ତି।
ଦେଖିଲେ, ମୁଁ ଅଧାରେ ଆସିକି ଏଣ୍ଟ୍ରି କଲି ହଳଦୀରେ, ତ ସେମାନେ ସମସ୍ତେ ଫଟୋ ଉଠା ଉଠି କରିକି ରିଲ୍ସ ଫିଲ୍ସ କରିକି ସବୁ ସରିସାରିଲାଣି। ତ ଏବେ ଆମର ହଳଦୀ ପ୍ରୋଗ୍ରାମ ଖତମ ହେଇସାରିଲାଣି। ତ ଚାର୍ଜ ନଥିଲା ବୋଲି ବେଶୀ କିଛି ହେଲା ଆଉ।
ଥାଉ ମାମା, ଆଜି ମେହେନ୍ଦି ଆସିବନି, ହଳଦୀ ହଳଦୀ।
ଲଗା, ମୋ ଗାଲ ଲଗା, ମୋ ଗାଲ ଲଗା, ମୋ ଗାଲ ଲଗା।
ଦେଖୁନୁ ସେ ଉଠିବ।
ପରେ କ'ଣ ଅଛି? ଦିଥର ତିନିଥର ତ ପାଣି ଢଳା ହେଲାଣି, ଛୁଆ କାନ୍ଦୁଛନ୍ତି ବୋଲି। ଛୁଆ ପାଣି ଢାଳିବେ ଦେଖୁନ।
ଛୁଆ କାନ୍ଦୁଛନ୍ତି ବୋଲି 5 ଥର ପାଣି ଢଳା ସରିଲାଣି, ଏଟାକୁ ଲଗେଇକି 6 ଥର ହେଲାଣି।
ଦେଖିଲା ବେଳକୁ ପାଣି ଟୋଟାଲ ଢଳା ହବନି ବୋଲି ମନା କରାହେଇଛି। ଆ ପର ପ୍ରୋଗ୍ରାମ କ'ଣ ଅଛି?
ଆ ପରେ ପ୍ରୋଗ୍ରାମ, ଏବେ ସମସ୍ତେ ଯିବେ ଲଞ୍ଚ କରିବେ। ଲଞ୍ଚ କରିସାରିଲା ପରେ ରେଡ଼ି ହେଇକି ସନ୍ଧ୍ୟା 6ଟା ସୁଦ୍ଧା ଆସିକି ପହଞ୍ଚିବେ। ତାପରେ ମେହେନ୍ଦି ଷ୍ଟାର୍ଟ ହେଇଯିବ, then function, dance, fun, food.
Good evening ସମସ୍ତଙ୍କୁ। ସବୁ କାମ ସରିଗଲା, ହଳଦୀ ବି ସରିଗଲା। ଆଉ ଯେହେତୁ ମୁଁ ହଳଦୀ ରସମରେ ମୁଁ ମାନେ ଯାଇପାରିଲିନି, ତ ସମସ୍ତେ କଲ୍ କଲେଣି। ମେହେନ୍ଦି ବେଳକୁ ମୋତେ ଆଗୁଆ ଯାଇକି ପହଞ୍ଚିବାର ଅଛି। ବହୁତ ଜୋରସେ ମୋତେ ଥଣ୍ଡା ହେଇଯାଇଛି। ଆଉ ଏବେ ଇଭିନିଂ ହେଇଗଲାଣି, ପାର୍ଲର ବନ୍ଦ କରିକିନା ପଳେଇବୁ। ରୀତା ଭାଇଙ୍କୁ କଲ୍ କରି କହିଛନ୍ତି, ଭାଇ ଆସିକି ତାକୁ ନେଇକି ଗଲା ପରେ ଯାଇକି ମୋତେ ଯିବା ପାଇଁ ପଡ଼ିବ। ଆଉ ପୂଜା ଆସିବ ମୋତେ ନେବା ପାଇଁ। ଦେଖିବା, ଆଜି ଆମର ଏଇ ପାଖରେ ଗୋଟେ ମେଳା ପଡ଼ିଛି, ତାକୁ କହିବି, ମୋତେ ଯଦି ନେଇକି ଯିବ ଯିବ, ନହେଲେ ପରେ ଦିଦିଙ୍କର ମ୍ୟାରେଜ୍ ସରିଲା ପରେ ଆସିକି ଟିକେ ସମସ୍ତେ ବୁଲିକି ଯିବୁ। ଯେହେତୁ ବହୁତ ଦିନ ହେଲାଣି ମେଳା ପଡ଼ିଲାଣି, ସମସ୍ତେ ବୁଲିକି ଗଲେଣି, କିନ୍ତୁ ଆମେ ଯାଇପାରୁନୁ। ଆଉ ଦେଖିବା, ପୂଜା ଏବେ ଆସିବ ମୋତେ ନେବା ପାଇଁ, ତାପରେ ଦେଖିବା, ପୂଜାକୁ ପଚାରିବା କ'ଣ କହୁଛି କ'ଣ ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଭାବେ ଜଣେଇବେ ବ୍ଲଗ୍ଟି କେମିତି ଲାଗିଲା। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି କି ଆମର ମେହେନ୍ଦି ରସମଟା କେମିତି କ'ଣ ହେଇଛି। ହଳଦୀ ସରିଲା, ଏବେ ଆସିକି ପହଞ୍ଚିଗଲା ମୋ ପାଖରେ।
ନେଇକି ଗଲେ ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେଇଯିବ ମେହେନ୍ଦି।
ଖାଇବା ତ ଆଜି ଆଣିକି ଆସିବାକୁ ତମମାନଙ୍କୁ କାହାକୁ ହେଲାନି ନା?
ଆଜି ଉପାସ ନା?
ଉପାସ ନ, ବିରିୟାନୀ ଆଣିକି ଖାଇଛି। ଥଣ୍ଡା ହେଇଯାଇଛି ପ୍ରବଳ ବେ, ଦେହ ଭଲ ନାହିଁ। ଯିବା ଘରକୁ। ଭଲସେ ସରିଲା ନା କାମ? ଓହୋ ଓ ୟାର, ଭଲସେ ସବୁ କାମ ସରିଲା ନା? ଭଲସେ ହଳଦୀ ସରିଲା ନା ନାହିଁ?
ଭଲସେ ସରିଲା, କିନ୍ତୁ ଫୋନରେ ଚାର୍ଜ ସରିଗଲା ବୋଲି ଭିଡ଼ିଓ ଭଲସେ କରିପାରିନି, ଟିକେ ଆଡ଼ଜଷ୍ଟ କରିନେବେ ଆଉ।
ଓକେ, ଚାଲ ଏବେ ଯିବା ଘରକୁ। ଘରକୁ ଗଲେ ପୁଣି ରେଡ଼ି ହେବାର ଅଛି ଆମକୁ ମେହେନ୍ଦି ପାଇଁ। ମୋର କିଛି ସିଲେକ୍ସନ୍ ହେଇନି, ଯେହେତୁ ମୁଁ ପୁରା ବିଜି ପର୍ସନ୍ ଲୋକଟା ନା, ମୋର କିଛି ସିଲେକ୍ସନ୍
ସିଲେକ୍ସନ୍ ହେଇନଥାଏ, ଡାଇରେକ୍ଟ ପରଫର୍ମାନ୍ସ ଥାଏ। ଆସ ବସ।
ହଁ, ତୋର ସବୁ ସିଲେକ୍ସନ୍ ଆଗରୁ ହେଇଥାଏ, କାହିଁକି ନା ମୁଁ କରିଦିଏ। ଓକେ, ଆମେ ଏବେ ଆସୁଛୁ। ଆଉ ମାର୍କେଟ ଫୁଲ୍ ଭିଡ଼। ମେଳା ପାଇଁ ମାର୍କେଟ ପୁରା ଅଲଗା ଟାଇପ୍ର ଭିଡ଼। ମାନେ ଘର ମାନେ କହିଲା ଭଳିଆ ମୋ ପାର୍ଲର ପାଖରୁ 2 ମିନିଟ୍ର ବାଟ ନୁହଁ ମେଳା, କି ଆମ ଘର 3 ମିନିଟ୍ର ନୁହଁ, କିନ୍ତୁ ମୁଁ ଆସିପାରୁନି। ଆସିକି 8 ଦିନ ହେଲାଣି ମେଳା ପଡ଼ିଲାଣି। ପୂଜା, କୋଉଦିନ ଆସିବା? ମ୍ୟାରେଜ୍ ପରେ ନା?